ନିୟନ୍ତ୍ରଣ ବାହାରେ ସ୍ମାର୍ଟ ସିଟିର ଡେଙ୍ଗୁ ସ୍ଥିତି। ଘରେ ଘରେ ଚିହ୍ନଟ ହେଲେଣି ରୋଗୀ। ସଫେଇ ଏବଂ ସଚେତନତା ଉପରେ ବିଏମ୍ସିର ଗୁରୁତ୍ୱ। ସାମୂହିକ ଟେଷ୍ଟିଂ ପାଇଁ ଲୋକଙ୍କ ଦାବି। ଗତ 24 ଘଣ୍ଟାରେ ବିଏମ୍ସିରେ ସର୍ବାଧିକ 30 ଜଣ ଚିହ୍ନଟ ସହିତ 400 ପାର ହେଲାଣି ରୋଗୀ ସଂଖ୍ୟା। ସରକାରୀ କିମ୍ବା ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ରୋଗୀ। ପରିବାରରୁ ଏକାଧିକ ସଦସ୍ୟ ସଂକ୍ରମିତ। ଭୁବନେଶ୍ୱରର ଚାରିଟି ୱାର୍ଡର ଚିତ୍ର ଅଣାୟତ୍ତ। ବିଏମ୍ସି ପକ୍ଷରୁ ନିଆଯାଉଥିବା ପଦକ୍ଷେପକୁ ସ୍ୱାଗତ କରୁଥିଲେ ହେଁ ସାମୂହିକ ଟେଷ୍ଟିଂ ପାଇଁ ଦାବି ହୋଇଛି।
ବର୍ତ୍ତମାନ ଏବେ ମଶାରୀ ଟାଙ୍ଗିକି ଶୋଉଛୁ ଘରେ, ଆଉ ମଶା ପଶେଇ ଦେଉନୁ, କବାଟ ଦେଇକି ରହୁଛୁ। ତିନି ଜଣଙ୍କୁ ହେଇଥିଲା, ପୁଅକୁ ହେଇଥିଲା, ଝିଅକୁ ହେଇଥିଲା, ମୋତେ ହେଇଥିଲା। ହଁ, ଏଠି ଘର ଘର ସମସ୍ତଙ୍କୁ ହେଇଛି। ଆମ ପାଖ ଘର, ପଡ଼ିଶା ଘର, ଏ ଘର ଫାଷ୍ଟ ହେଲା। ଏ ଘର ହେଇସାରିଲା ପରେ ତାପରେ ଆମକୁ ହେଲା। ଡେଙ୍ଗୁ ପାଇଁ ଭୟ ଲାଗୁଛି। ମୁଁ ସନ୍ଧ୍ୟା ହେଲେ ଏମିତି କବାଟ ଦେଇ ଦେଉଛୁ ଆଉ ସମସ୍ତେ ଘର ଭିତରେ ରହିଯାଉଛୁ।
ଆଜି ଘରେ ଘରେ ସମସ୍ତଙ୍କ ଘରେ ପ୍ରାୟ 3 ଜଣ 4 ଜଣଙ୍କୁ ହେଇଛି। ଗୋଟେ ଗୋଟେ ଟେଷ୍ଟିଂ ପାଇଁ 2000 3000 ଖର୍ଚ୍ଚ ହେଉଛି। ହାରାହାରି 10,000 ଟଙ୍କା ଗୋଟେ ଗୋଟେ ପେସେଣ୍ଟ ପିଛା ଖର୍ଚ୍ଚ ହେଉଛି। ଏଠି ମାସ୍ ଟେଷ୍ଟିଂ କରାଯାଉ, କ୍ୟାମ୍ପ ପକାଯାଉ, ପୁରା ଫ୍ରିରେ କ୍ୟାମ୍ପ ପକାଯାଉ। ଏଭଳି ସମୟରେ, ମହାମାରୀ ସମୟରେ ଆପଣ ଲୋକଙ୍କ ପାଖରେ ଆସି ଠିଆ ହୁଅନ୍ତୁ।
ବିଏମ୍ସିର ନର୍ଥ ଜୋନ୍ ଅନ୍ତର୍ଗତ ଶୈଳଶ୍ରୀ ବିହାର ଏବଂ ନୀଳାଦ୍ରି ବିହାରରେ ଘର ଘର ବୁଲି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରୁଛନ୍ତି ସ୍ୱଚ୍ଛ ସାଥୀ। ଲୋକେ ଅବହେଳା କରୁଥିବା ପରିଲକ୍ଷିତ ହେଉଛି। ସବୁଠୁ ବଡ଼ କଥା, ରାଜଧାନୀରେ ସବୁ ସୁବିଧା ସତ୍ତ୍ୱେ ଝଡ଼ାଫୁଙ୍କା କରୁଥିବା ନଜରକୁ ଆସିଛି। ସେପଟେ ଆବଶ୍ୟକ ପଦକ୍ଷେପ ବିଏମ୍ସି ପକ୍ଷରୁ ନିଆଯାଉଥିବା କହିଛନ୍ତି ଜୋନାଲ ଡେପୁଟି କମିଶନର।
ସ୍ଥିତି ତ ବହୁତ ଖରାପ ଦେଖୁଛୁ। ଘରେ ଘରେ ଡେଙ୍ଗୁ, 4 ଜଣ 5 ଜଣ ଲେଖା ଅଛନ୍ତି। ସଚେତନ ହେଉନାହାନ୍ତି, ଅପରିଷ୍କାର କରିକି ରଖୁଛନ୍ତି। ଆମେ ବାରମ୍ବାର କହୁଛୁ ଯେ ମାନେ ପରିଷ୍କାର ରୁହନ୍ତୁ, ସେଇଟା ତ ଶୁଣୁନାହାନ୍ତି। ସିଏ ଝଡ଼ା ଫୁଙ୍କା ବି କରୁଛନ୍ତି, ମାନୁନାହାନ୍ତି, କହୁଛନ୍ତି ଝଡ଼ା କାହାକୁ କ'ଣ ହେଉଛି, ଝଡ଼ା ଫୁଙ୍କା କରୁଛନ୍ତି।
ଆମର ବିଭିନ୍ନ ଫିଲ୍ଡ ଅଫିସିଆଲକୁ ଆମେ ଆକ୍ଟିଭ କରାହେଇଛି। ଆଗରୁ ମଧ୍ୟ ସେମାନେ ଥିଲେ, ଲାଷ୍ଟ 20 ଡେଜ୍ ହେଲାଣି କାମ କରୁଛନ୍ତି। ଆଉ ଯେଉଁଟା ମେନ୍ ଆମ ଜାଗା ନୀଳାଦ୍ରି ବିହାର ଆଉ ଶୈଳଶ୍ରୀ ବିହାର, ସେ ଜାଗାରୁ ଆମେ ଯେଉଁ ଜାଗାରେ କମ୍ ଅଛି କି ଯେଉଁ ଜାଗାରେ ନିଲ୍ ବାହାରିଛନ୍ତି ଡେଙ୍ଗୁ ପଜିଟିଭଟା, ସେ ଜାଗାରୁ ଆମେ ଆମର ଷ୍ଟାଫ୍କୁ ମୋବିଲାଇଜ୍ କରି କାମ କରୁଛୁ।
ଭୁବନେଶ୍ୱରର ଡେଙ୍ଗୁ ସ୍ଥିତି ଅନୁଧ୍ୟାନ କରିବାକୁ ଖୋର୍ଦ୍ଧାରୁ ଏକ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଟିମ୍ ପହଞ୍ଚିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।